ଜୟ ଶ୍ରୀରାମ, ଏଇ ଦୁଇଟା ଶବ୍ଦ କେତେ ପବିତ୍ର ଆଉ ଏଥିରେ କେତେ ପରିମାଣ ଭାବପ୍ରବଣତା ରହିଛି। କିନ୍ତୁ ଆଜି ଏଇ ଦୁଇଟା ଶବ୍ଦକୁ ନେଇକି ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଛି। ଏଇ ଦୁଇଟି ଶବ୍ଦ ଯେତେବେଳେ ଆମେ ଶୁଣୁଛେ, ତେବେ ଆମ ମନରେ ଭକ୍ତିର ଭାବନା ଆସିବା କଥା। କିନ୍ତୁ କାହିଁକି ଏମିତି ହେଉଛି, ଏ ଶବ୍ଦ ଦୁଇଟା ଶୁଣିଲେ କିଛି ଲୋକଙ୍କ ମନରେ ଭୟ ସୃଷ୍ଟି ହେଇଯାଉଛି? ଭଗବାନ ରାମ ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ ରୂପେ ପରିଚିତ, ଯିଏ ଦୟା, ନ୍ୟାୟ, କରୁଣା ଆଉ ଧର୍ମର ପ୍ରତୀକ ଅଟନ୍ତି, ତାଙ୍କ ନାଁକୁ ଯେତେବେଳେ ରାଗ, ହିଂସା, ଘୃଣା ଆଉ ଅନ୍ୟ କୌଣସି ଧର୍ମର ଲୋକକୁ ନିଚା ଦେଖାଇବା ପାଇଁ ବ୍ୟବହାର କରାଯାଏ, ସେତେବେଳେ ଆମ ସମାଜର ଲୋକ କ'ଣ ପ୍ରଶ୍ନ କରିବା ଉଚିତ ନୁହେଁ ଯେ ତୁମେ କାହିଁକି ଆମ ଆରାଧ୍ୟାଙ୍କର ନାଁକୁ ଏମିତି ରୂପେ ୟୁଜ୍ କରୁଛ? ଯଦି ରାମଙ୍କ ନାଁରେ କାହା ଆଖିରେ ଲୁହ ଆସୁଛି, ତେବେ ଆମକୁ ଜାଣିବା ଏଠି ଆବଶ୍ୟକ ଅଛି ଯେ ସେଇ ଲୁହ ଭକ୍ତିରେ ଆସୁଛି ନା ଅପମାନ ପାଇଁ ଆସୁଛି। ଏ ଭିଡ଼ିଓର ଉଦ୍ଦେଶ୍ୟ ନୁହେଁ ଯେ କାହାକୁ ଘୃଣା କରିବା। ଏ ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ସ୍ନେହ ଆଉ ପ୍ରେମ ବାଣ୍ଟିବା। ଏହାର ଉଦ୍ଦେଶ୍ୟ ହେଉଛି ସମାଜକୁ ଆଇନା ଦେଖାଇବା ଆଉ ଏହାର ଉଦ୍ଦେଶ୍ୟ ହେଉଛି ରାମଙ୍କ ନାଁକୁ ପ୍ରେମ ଆଉ ସ୍ନେହରେ କିପରି ନେବା ତାହା ଶିଖେଇବା। ଯଦି ଆମେ ରାମଙ୍କ ନାଁକୁ ୟୁଜ୍ କରିକି ହିଂସା ଆଉ ଘୃଣାକୁ ପ୍ରକାଶ କରୁଛେ, ତେବେ ଆମେ ନିଶ୍ଚିତ ରୂପେ ରାମଙ୍କ ଆଦର୍ଶକୁ ଛୋଟ କରିଦେଉଛେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଜିକା ଟାଇମ୍ରେ ଚିନ୍ତା ଏଇଆ କରିବା ଦରକାର ଯେ ଜୟ ଶ୍ରୀରାମ ଇଏ ଗୋଟେ ଭକ୍ତିର ଶବ୍ଦ ହେବା କଥା, କିନ୍ତୁ ଆଜି କାହିଁକି କିଛି ଲୋକ ପାଇଁ ଇଏ ଭୟରେ ପରିଣତ ହେଇଯାଉଛି? ଆମେ ସବୁ ଜାଣିଛୁ ଆଉ ସବୁ ଦେଖୁଛୁ ଯେ କିଛି ଘଟଣାରେ ଆଉ କିଛି ସ୍ଥାନରେ ରାମଙ୍କ ନାଁକୁ ୟୁଜ୍ କରାଯାଉଛି କେବଳ ଆମ ଭିତର ଥିବା ଘୃଣା ଆଉ ହିଂସାକୁ ବାହାରକୁ ଆଣିବା ପାଇଁ। ଆଉ ଏମିତି କିଛି ଜାଗାରେ ରାମଙ୍କ ନାଁ ୟୁଜ୍ ଏଥିପାଇଁ କରାଯାଉଛି ଯେ ଅନ୍ୟ କିଛି ଧର୍ମର ଲୋକଙ୍କୁ ଛୋଟ ଦେଖାଇବା ପାଇଁ। କିନ୍ତୁ ଏଠି ଆମକୁ ଚିନ୍ତା କରିବା ଦରକାର, ଯଦି ଆମେ କାହା ଉପରେ ଚିଲେଇ ରାମଙ୍କ ନାଁ ନେଉଛେ ବା କାହାକୁ ଫୋର୍ସ କରୁଛେ ରାମଙ୍କ ନାଁ ନେବା ପାଇଁ, ଆକୁ କ'ଣ ଭକ୍ତି କୁହାଯିବ?
ହାତ ଗୋଡ଼। ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ କହ। ଗଣେଶ, ଗଣେଶ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହ।
ଭକ୍ତି ଏମିତି କେବେ ବି ବାଧ୍ୟ କରି ହେଇନଥାଏ। ଭକ୍ତି ତ ନିଜ ହୃଦୟରୁ ସୃଷ୍ଟି ହେଇଥାଏ। ତେବେ ଆମକୁ କାମ ବି କିଛି ସେଇ ଟାଇପ୍ର କରିବାକୁ ପଡ଼ିବ, ଯାହାଦ୍ୱାରା ତାଙ୍କ ହୃଦୟରେ ରାମଙ୍କ ପ୍ରତି ପ୍ରେମ ସୃଷ୍ଟି ହେଇପାରିବ, ନା କି ଆମେ ବାଧ୍ୟ କରି ତାଙ୍କ ପାଟିରୁ ରାମଙ୍କ ନାମ ନେଇଯିବା। ସେଇ ସମୟରେ ସେ ସେଥିରୁ ବଞ୍ଚିବା ପାଇଁ ରାମଙ୍କ ନାମ ନେଇଯିବ, କିନ୍ତୁ କ'ଣ ବାସ୍ତବରେ ସେ ରାମଙ୍କ ପ୍ରତି ସ୍ନେହ ଆଉ ପ୍ରେମ ବଢ଼େଇ ପାରିବ? ନା, ତାଙ୍କର ରାମଙ୍କ ପ୍ରତି କେବଳ ଘୃଣା ହିଁ ସୃଷ୍ଟି ହେବ। ଯେତେବେଳେ ଧର୍ମର ନାଁରେ ହିଂସା ଆଉ ରାଗ ଆସୁଛି, ସେତେବେଳେ ସେଇଟା ଧର୍ମର ବଳ ନୁହେଁ, ସେଇଟା ଆମର ଅସହିଷ୍ଣୁତା ଅଟେ।
ଭିଡ଼ିଓ ଏଥିପାଇଁ କରୁଛି, ଶୁଣୁ।
ଭାଇ, ମୋର ଇଜ୍ଜତ ଅଛି ନା, ମୋର ଗୋଟେ
ମାନ ସମ୍ମାନ କିଛି ନାହିଁ। ମୋ କହିବା କଥା, ତୁ ଜୟ ଶ୍ରୀରାମ କହ।
ଭିଡିଓ କରୁଛୁ କାହିଁକି?
ଜୟ ଶ୍ରୀରାମ ଟା କହୁନୁ।
ଭିଡିଓ କାଟୁନ।
ଜୟ ଶ୍ରୀରାମ କହ, ନହେଲେ ସେକି ସେକି ଛାଡ଼ିବେନି ଟୋଟାଲ ଘରୁ।
ରାମଙ୍କ ନାଁ ଯଦି କାହାକୁ ଡରାଇଥାଏ, ସେଇଟା ରାମଙ୍କର ସଫଳତା ନୁହେଁ, ସେଇଟା ଆମର ଚରିତ୍ର ଆଉ ଆମର ସଂସ୍କାରର ଅସଫଳତା। ରାମଙ୍କ ଚରିତ୍ର ବଡ଼ ଥିଲା ତାଙ୍କର ଧନୁ ଆଉ ତୀର ଠାରୁ, ଠିକ୍ ସେମିତି ତାଙ୍କର ଦୟା ତାଙ୍କ ଶକ୍ତି ଠାରୁ ମହାନ ଥିଲା। ଯଦି ଆମେ ତାଙ୍କ ନାଁକୁ ୟୁଜ୍ କରିକି ଏମିତି ହିଂସା ଆଉ ଘୃଣାକୁ ପ୍ରକାଶ କରୁଛେ, ତେବେ ଆମେ ତାଙ୍କର ମହତ୍ଵକୁ ଛୋଟ କରିଦେଉଛେ। ମୁଁ ଗୋଟେ କଥା ବୁଝିପାରୁନି, ଯୋଉ ପାଟିରେ ରାମଙ୍କର ନାଁ ବାହାରୁଛି, ସେ ପାଟିରୁ କିପରି ମା ଶବ୍ଦର ଗାଳି ବି ବାହାରି ପାରୁଛି?
ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ କହ, ଭଲରେ କହ ଜୟ ଶ୍ରୀରାମ।
ଯୋଉ ମନରେ ରାମଙ୍କ ପ୍ରତି ଏତେ ପରିମାଣର ଭକ୍ତି ଅଛି ବୋଲି ତମେ ପ୍ରକାଶିତ କରୁଛ, ତମେ କେମିତି ସେ ମନ ଭିତରେ ଅନ୍ୟ ଲୋକଙ୍କ ପ୍ରତି ଏତେ ଘୃଣା ଭାବକୁ ରଖିପାରୁଛ? ଆଜିକା ଟାଇମ୍ରେ ଲୋକମାନେ ତାଙ୍କ ରାଗ ଆଉ ହିଂସାକୁ ରାମଙ୍କର ନାଁ ନେଇକି ପ୍ରକାଶ କରୁଛନ୍ତି, କିନ୍ତୁ ବାସ୍ତବରେ ତ ଏଇଆ ହେବା କଥା ଯେ ରାମଙ୍କ ନାଁ ନେଲେ ଯଦି ମନରେ ରାଗ ଆସୁଥିବ, ସେ ରାଗ ବି ଶାନ୍ତ ହେଇଯିବା କଥା। ଆଉ ଏ କଥାକୁ ଦ ଲିଜେଣ୍ଡ ଅଫ୍ ହନୁମାନରେ ଲକ୍ଷ୍ମଣ ବଢ଼ିଆ ସେ କହୁଛନ୍ତି।
तुम्हारा गुस्सा भी मेरे जैसा ही है, पर भैया की संगत में रहकर मैंने थोड़ा शांत होना सीखा है।
बहुत मानते हो तुम उन्हें।
मानता इसलिए हूं क्योंकि हमेशा से जानता हूं उन्हें। इस परिस्थिति में मैं ताव में आता, वो संयम का प्रतीक होते। मैं जब विचलित होता, वो धैर्यता की मूरत। पर कोशिश जारी है दोस्त, भैया जैसा ना सही, उनकी परछाई की तरह तो बन ही सकता हूं।
ଯେତେବେଳେ ଜୟ ସୀତାରାମ ଆମ ହୃଦୟରୁ ଆସିଥାଏ, ସେତେବେଳେ ସମାଜରେ ଶାନ୍ତି ଆସିଥାଏ। ଆଉ ଯେତେବେଳେ ଜୟ ଶ୍ରୀରାମ ରାଗରେ ଆସିଥାଏ ନା, ସେତେବେଳେ ସମାଜରେ ଆତଙ୍କ ସୃଷ୍ଟି ହୁଏ। ଆମେ ସମସ୍ତେ ଜୟ ଶ୍ରୀରାମ ବୋଲି କହୁଛେ, ହେଲେ କେବେ ଚିନ୍ତା କରିଛେ ଯେ ରାମଙ୍କ ଜୀବନରେ ସବୁଠୁ ବଡ଼ ଗୁଣଟା କ'ଣ ଥିଲା? ଭଗବାନ ରାମ କେବଳ ଜଣେ ଯୋଦ୍ଧା ନଥିଲେ, ସିଏ ଥିଲେ ମର୍ଯ୍ୟାଦାର ପ୍ରତୀକ। ତାଙ୍କ ଜୀବନର କାହାଣୀ ଆମେ ରାମାୟଣରୁ ଜାଣିଛୁ, କିନ୍ତୁ ସେଇ କାହାଣୀ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ଥିଲା? ରାମ 14 ବର୍ଷ ପାଇଁ ବନବାସ ଗଲେ, କିନ୍ତୁ ସେ ଯଦି ଚାହିଁଥାନ୍ତେ ନା, ସେ ରାଜା ଆରାମସେ ହେଇପାରିଥାନ୍ତେ, କାହିଁକିନା ସବୁ ପ୍ରଜାଙ୍କର ସପୋର୍ଟ ତାଙ୍କ ସହିତ ଥିଲା। କିନ୍ତୁ ସେ ତାଙ୍କ ପିତାଙ୍କର କଥାକୁ ସମ୍ମାନ ଦେଇ ବନକୁ ଯିବା ପାଇଁ ବାହାରି ପଡ଼ିଲେ। ଏହାକୁ କହନ୍ତି ତ୍ୟାଗ। ସେ ଶବରୀର ଅଇଁଠା କୋଳି ଖାଇଲେ, ସେ ନିଷଧ ରାଜାଙ୍କୁ ତାଙ୍କର ମିତ୍ର ବୋଲି କହିଲେ। ଆଉ କୁହାଯାଏ ଯେ ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନକୁ ଗଲେ, ତାଙ୍କର ପ୍ରଥମ ରାତି ସେ ନିଷଧ ରାଜାଙ୍କ ସହିତ ହିଁ ବିତାଇଥିଲେ। ଆଉ ୟାକୁ ହିଁ କହନ୍ତି ଅନ୍ୟକୁ ସମ୍ମାନ ଦେବା।
ଯେତେବେଳେ ରାବଣ ସୀତାଙ୍କର ହରଣ କଲା, ରାମ ଯୁଦ୍ଧ କଲେ, କିନ୍ତୁ ସେ ଯୁଦ୍ଧ ପ୍ରତିଶୋଧ ପାଇଁ ନଥିଲା, ସେ ଥିଲା ନ୍ୟାୟ ଆଉ ଧର୍ମର ରକ୍ଷା ପାଇଁ। ଯେତେବେଳେ ରାବଣ ବିଭୀଷଣକୁ ତା ରାଜ୍ୟରୁ ବହିଷ୍କାର କରିଦେଲା, ସେତେବେଳେ ସେ ବିଭୀଷଣକୁ ରାମ ହିଁ ତାକୁ ଆଶ୍ରୟ ଦେଇଥିଲେ, କାହିଁକିନା ସେ ଜାଣିଥିଲେ ଯେ ରାବଣ ଥିଲା ଅପରାଧୀ, ବିଭୀଷଣ ନୁହେଁ। ଆକୁ ଦୟା ଆଉ କରୁଣା ବୋଲି କୁହାଯାଏ। ରାମ କେବେ କାହାକୁ ତାଙ୍କ ନାଁକୁ ବ୍ୟବହାର କରି ଡରାଇବା ପାଇଁ କହିନଥିଲେ। ସେ କ'ଣ କେବେ କହିଥିଲେ, ଯାଅ ତମେ ମୋ ନାଁ ନେଇକି ଜୋର ଜୋରରେ ଚିଲ୍ଲାଅ ଆଉ ସମସ୍ତଙ୍କୁ କୁହବି ସେଇ ଟାଇପ୍ର ଚିଲେଇବେ, ଆଉ ଯଦି ଯିଏ ନ ଚିଲଉଛି ତାକୁ ମାର? କିନ୍ତୁ ଆଜି ଯେଉଁମାନେ ତାଙ୍କର ବଡ଼ ଭକ୍ତ ବୋଲି କହୁଛନ୍ତି, ଜୟ ଶ୍ରୀରାମର ନାରା ଦେଉଛନ୍ତି, ସେମାନେ ସେଇ କାମ ହିଁ କରୁଛନ୍ତି। ସେମାନେ ତ ନାଁ ରାମଙ୍କର ରହୁଛନ୍ତି, କିନ୍ତୁ କାମ ରାକ୍ଷସର କରୁଛନ୍ତି। ରାମଙ୍କର ସବୁଠୁ ବଡ଼ ଗୁଣ ଥିଲା ତାଙ୍କର ଚରିତ୍ର। ଯଦି ସତରେ ଆମେ ରାମ ଭକ୍ତ ଆଉ ନିଜକୁ ରାମ ଭକ୍ତ ବୋଲି କହୁଛେ, ତେବେ ପ୍ରଥମେ ଆମେ ତାଙ୍କ ଚରିତ୍ରକୁ ଆପଣେଇବା ଦରକାର। ଦୟା, ନ୍ୟାୟ, କ୍ଷମା ଆଉ ସହିଷ୍ଣୁତା, ଏସବୁ କିଛି ଥିଲା ରାମଙ୍କର ଗୋଟିଏ ଗୋଟିଏ ଗୁଣ। ଯେତେବେଳେ ଆମେ ଆମ ପାଟିରେ ରାମଙ୍କ ନାଁ ନେଉଛେ, ସେତେବେଳେ ସେଇଟା କେବଳ ଗୋଟିଏ ସ୍ଲୋଗାନ ନୁହଁ, ଇଏ ଗୋଟେ ପ୍ରତିଜ୍ଞା ହେବା କଥା। ଆଉ ପ୍ରତିଜ୍ଞା ଏଇଆ ଯେ ଆମେ କେବେ କାହା ପ୍ରତି ଅନ୍ୟାୟ କରିପାରିବା ନାହିଁ। ରାମ ଆମକୁ ଶିଖେଇଥିଲେ, ଯଦି ଶକ୍ତି ବି ଅଛି ତା ସତ୍ତ୍ୱେ ତୁମେ ନମ୍ର ରହିବା ଆବଶ୍ୟକ ଅଛି। କିନ୍ତୁ ଆଜି ପ୍ରଶ୍ନ ଏଇଆ ଯେ ଆମେ ତ ଜୋର ଜୋରରେ ରାମଙ୍କ ନାଁ ନେଉଛେ, କିନ୍ତୁ ସେତିକି ଜୋରରେ କ'ଣ ତାଙ୍କ ଆଦର୍ଶକୁ ଆମେ ପାଳନ କରିବା ପାଇଁ ଚେଷ୍ଟା କରୁଛେ? ଯଦି ବାସ୍ତବରେ ଆମେ ରାମଙ୍କୁ ଭଲ ପାଉଛେ, ତେବେ ଆମେ ରାମଙ୍କର ଆଦର୍ଶକୁ ମାନିବା କଥା, କିନ୍ତୁ ଆମେ ତାର ଉଲ୍ଟା ହିଁ କରୁଛେ। ଯଦି କିଏ ରାମଙ୍କର ନାଁ ନ ନେଉଛି, ତେବେ ଆମେ ତାକୁ ମାରିବା ପାଇଁ ଦୌଡ଼ୁଛେ, ଆଉ ଯିଏ ଆମ ଧର୍ମର ନୁହେଁ ତାକୁ ଆମେ ଆମର ଶତ୍ରୁ ବୋଲି ମନେ କରୁଛେ। କିନ୍ତୁ ବାସ୍ତବରେ ତ ରାମ କାହାକୁ ନିଜର ଶତ୍ରୁ ବୋଲି ମାନୁ ହିଁ ନଥିଲେ।
पर राक्षस तो आपके शत्रु हैं।
मेरा कोई शत्रु नहीं हनुमान। अक्सर किसी की जान लेना आखिरी उपाय होता है, लेकिन मारने से बड़ा बचाने वाला होता है।
ରାମ କେବଳ ଏକ ଧାର୍ମିକ ପ୍ରତୀକ ନୁହନ୍ତି, ସେ ଥିଲେ ଜଣେ ଆଦର୍ଶ ରାଜା। ଆଉ ରାମ ରାଜ୍ୟର ଅର୍ଥ କ'ଣ ଥିଲା? ନ୍ୟାୟ, ସମାନତା, ସୁରକ୍ଷା ଆଉ ସମସ୍ତଙ୍କୁ ସମ୍ମାନ। ମହାତ୍ମା ଗାନ୍ଧୀ ମଧ୍ୟ ରାମ ରାଜ୍ୟକୁ ଏକ ଆଦର୍ଶ ସମାଜ ରୂପେ ମନେ କରୁଥିଲେ, ଯେଉଁଠି ଗୋଟିଏ ଦୁର୍ବଳ ଲୋକ ମଧ୍ୟ ନିର୍ଭୟରେ ବଞ୍ଚିପାରିବ। ଯଦି ବାସ୍ତବରେ ଆମକୁ ରାମ ରାଜ୍ୟ ଦରକାର, ସର୍ବେ ପ୍ରଥମେ ଆମକୁ ଆମର ବ୍ୟବହାରରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଅନ୍ୟ ପ୍ରତି ରାଗ ଆଉ ହିଂସାରେ ଜୟ ଶ୍ରୀରାମ ନୁହେଁ, ଅନ୍ୟ ପ୍ରତି ସ୍ନେହ ଆଉ ପ୍ରେମରେ ହୃଦୟରୁ ଆସିବା ଦରକାର ଜୟ ସୀତାରାମ। ଆଉ ଆମକୁ ସେ ସମୟରେ ଗୋଟେ ପ୍ରତିଜ୍ଞା ନେବା ଆବଶ୍ୟକତା ଅଛି। ମୁଁ କାହାକୁ ଅପମାନ କରିବି ନାହିଁ କି ମୁଁ କାହାକୁ ଡରାଇବା ପାଇଁ ଚେଷ୍ଟା କରିବି ନାହିଁ। ମୁଁ ଅନ୍ୟ ଧର୍ମର ଲୋକଙ୍କୁ ଛୋଟ ଦେଖାଇବା ପାଇଁ ଚେଷ୍ଟା କରିବି ନାହିଁ। ମୁଁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବି ଆଉ ସମାଜରେ ସମାନତା ରକ୍ଷା କରିବା ପାଇଁ, ନ୍ୟାୟ ସ୍ଥାପନ କରିବା ପାଇଁ ସବୁବେଳେ ଚେଷ୍ଟା କରିବି। ଆଉ ଏ ସବୁ କିଛି କାମ ମୁଁ ସତ୍ୟ ଆଉ ଅହିଂସା ମାର୍ଗରେ ଯାଇକି ହିଁ କରିପାରିବି, କାରଣ ରାମଙ୍କର ସବୁଠୁ ବଡ଼ ଶିକ୍ଷା ଥିଲା ଏଇଆ ଯେ ଶକ୍ତି ଥିଲେ ମଧ୍ୟ ନମ୍ର ରହିବା ଆବଶ୍ୟକତା ଅଛି। ଯଦି ରାମଙ୍କ ନାଁକୁ ବ୍ୟବହାର କରି ତମେ ସ୍ନେହ ଆଉ ପ୍ରେମର ପ୍ରସାର କରିବ, ତେବେ ସେଇଟା ହେବ ଭକ୍ତି। ଯଦି ତମେ ରାମଙ୍କ ନାଁକୁ ୟୁଜ୍ କରିକି ହିଂସା ଆଉ ଘୃଣାକୁ ପ୍ରସାର କରିବ, ତେବେ ରାମଙ୍କର ଆଦର୍ଶର ସେଇଟା ହେବ ଅପମାନ। ରାମଙ୍କୁ ରକ୍ଷା କରିବା କିଛି ଆବଶ୍ୟକ ନାହିଁ, ତାଙ୍କ ଆଦର୍ଶକୁ ରକ୍ଷା କର, ରାମ ଅଟୋମେଟିକାଲି ସମସ୍ତଙ୍କ ହୃଦୟରେ ବସିଯିବେ। କିନ୍ତୁ ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ରାମଙ୍କର ଆଦର୍ଶକୁ ନଷ୍ଟ କରିବା ପାଇଁ ଲାଗିଛନ୍ତି। ଆଉ ବିଡ଼ମ୍ବନା ଏଇଆ ଯେ ସେମାନଙ୍କୁ ଆମେ ଧର୍ମର ରକ୍ଷକ ବୋଲି କହୁଛେ, ଯାହାକୁ ଧର୍ମର ଏତିକି ଟିକିଏ ବି ଜ୍ଞାନ ଜଣା ନାହିଁ। ଧର୍ମ ତ ସିଏ ଯିଏ ଅଶାନ୍ତ ମନକୁ ଶାନ୍ତ କରିଥାଏ, ଆଉ ଭଗବାନ ତ ସିଏ ଯିଏ ମନରୁ ଭୟକୁ ଦୂର କରିଦେଇଥାଏ। କିନ୍ତୁ ଆମେ ଏମିତି କେମିତି ସମାଜ ଗଢ଼ିବାକୁ ଲାଗିଛେ, ଯେଉଁଠି ଅନ୍ୟକୁ ଜୋର ଜବରଦସ୍ତି କରିଲେ ହିଁ ଆମ ଧର୍ମ ପ୍ରଚାର ହେଇପାରିବ, ଯେଉଁଠି ଆମେ ଅନ୍ୟକୁ ଭୟ ଦେଖେଇକି ଆମ ଧର୍ମର ପ୍ରଚାର ପ୍ରସାର କରିପାରିବା? ଇଏ ଧର୍ମ ନୁହେଁ, ଇଏ କେବଳ ଆତଙ୍କର ସୃଷ୍ଟି, ଆଉ କିଛି ବି ନୁହେଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି ତେବେ ଲାଇକ୍ କରନ୍ତୁ, ଯଦି ପସନ୍ଦ ନ ଆସିଛି ତେବେ ଡିସଲାଇକ୍ କରନ୍ତୁ। ଯଦି କିଛି କହିବା ପାଇଁ ଚାହୁଁଛନ୍ତି ତେବେ କମେଣ୍ଟ କରନ୍ତୁ, ଯଦି କାହାକୁ ସେୟାର କରିବା ପାଇଁ ଚାହୁଁଛନ୍ତି ତେବେ ସେୟାର କରନ୍ତୁ, ଯଦି କିଛି ନ କରିବେ ତେବେ ହାଇପ୍ କରନ୍ତୁ, ନଚେତ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଏକ ଟପିକ୍ ସହିତ ଏଇ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବହୁତ ବହୁତ ଧନ୍ୟବାଦ।